ଆଜିର ଭିଡ଼ିଓଟା ଟିକେ ସବୁଦିନନୁ ବହୁତ ଅଲଗା ଅଛେ। ଯେନ୍ ଆଜ୍ଞା ମାନେ ବି ଇ ଦୃଷ୍ଟିହୀନ କଳାକାର ମାନକେ ଭଲ ପାଉଛନ୍, ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଭଲ ପାଉଛନ୍, ନିଶ୍ଚୟ ଲାଷ୍ଟ ତକ୍ ଦେଖିବେ, ସବୁ କିଛି ଜାନି ବୁଝି ପାରବେ। ତ ଆଜ୍ଞା ମାନେ, ଆମେ ଯାଇଥିଲୁ ଛତିଶଗଡ଼ ସରେପାଲି ସାନବନ୍ଦି ଗାଁକେ। ଆଉ ସେ ଗାଁରେ ଗୋଟେ ଆଜ୍ଞାଟେ ଅଛନ୍, ଯେନ୍ଟାକି ଆଜ୍ଞାର ନାଁ ହଉଛେ ଅଞ୍ଜର ସିଂ ଆଜ୍ଞା। ଏଇଟା ଦେଖିପାରୁଥିବେ ତାଙ୍କର ଘରେ ଇ ଘରଟା ପ୍ରତିଷ୍ଠା କଲେ, ସେଥିର୍ଲାଗି ବୋଲିକରି ଆଜ୍ଞା ଡାକିଥିଲେ ଆମକେ କିଛି ଭଜନ କୀର୍ତ୍ତନ କରବେ ବୋଲି। ଆଉ ଏଇ ଦୃଷ୍ଟିହୀନ କଳାକାରମାନେ ଯଦି ଆମର ଘରେ ପାହା ଦେବେ ବୋଲେ ମୋର୍ ଘରଟା ଶୁଦ୍ଧ ହେଇଯିବା ବୋଲି ଡାକିଥିଲେ। ତ ଆମେ ପହଞ୍ଚିଥିଲୁ ଆଉ ସେନୁ ଆମକେ ଖୁବ୍ ବଢ଼ିଆ ଭାବେ ଚର୍ଚ୍ଚା କରିଥିଲେ। ଖାନା ପିନାନୁ ନେଇକରି ସେବା ଶାସନରେ ଦୃଷ୍ଟିହୀନ କଳାକାର ଗୋଲକ ଦାଦା ଓ ଧରଣୀ ଭାଇର ସେବାରେ ଲାଗି ପଡ଼ିଥିଲେ। ଆମେ ରାତି ପ୍ରୋଗ୍ରାମ ସାରିକରି ଫିରଲୁ। ତ ସବୁକିଛି ଆପଣମାନକେ ଦେଖାବାର ଲାଗି ମୁଇଁ ଚାହୁଁଛେ। ଆପଣମାନେ ଯଦି ଇ ଗରିବ ଦୁଃଖୀ କଳାକାରମାନକେ ଭଲ ପାଉଛନ୍, ନିଶ୍ଚୟ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଗାଁରେ ଖୁସି ହେଇକରି କେତେ କେତେ ଟଙ୍କା ପୁରସ୍କାର ଦେଲେ ଯେ ସେଟା ବି ଜାନମା। ତ ଆମର ପ୍ରୋଗ୍ରାମ ଖତମ ହେଇଛେ। ଆଉ ଦେଖିପାରୁଥିବେ ମୋର ହାତେ କିଛି ପଇସା ଅଛି, ଯେନ୍ଟା କି ଆଜ୍ଞା ମାନେ ବହୁତ ଖୁସି ହେଇକରି ଦେଇଛନ୍। ଆଉ ଇଟା ହଉଛେ ଆମର ଗୋଲକ ଦାଦାର ଆଉ ଧରଣୀ ଭାଇର ଝାଲବୁହା ପଇସା। ଆଉ ଅନେକ ପଇସା ତାଙ୍କର ସାର୍ଟରେ ବି ମରା ହେଇଛେ, ଛାତିରେ ବି, ଧରଣୀ ଭାଇର ବି, ଗୋଲକ ଦାଦାର ବି, ଆଉ ଇଟା ବି ଅଛେ। ଇ ପଇସାଟା ନେଲେ ତାଙ୍କର କାମରେ ଲଗାବେ, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ, ମତେ ବହୁତ ଖୁସି ଲାଗ୍ସି। ଆଉ ଦିପଦ ଆମେ କଥା ଲାଗମା ଆମର ଆଜ୍ଞା ସାଙ୍ଗେ, ଯେନ୍ ଆଜ୍ଞା ବିଶେଷ କରି ତାଙ୍କର ଲାଗି ଆମେ ତାଙ୍କର ଗାଁ ମାଟି ମାତାକେ ପହଞ୍ଚି ପାରିଛୁ, ଠିଆ ହେଇପାରିଛୁ, ଆମର କଲାକେ ଦେଖେଇ ପାରିଛୁ। ଛତିଶଗଡ଼ ସରେପାଲି ସାନପନ୍ଥୀ ଆମେ ଆସିଥିଲୁ। ବର୍ତ୍ତମାନ ଟାଇମ ହେଲାନ 1 ବାଜିଲାନ। ଆମର ପ୍ରୋଗ୍ରାମ ଇହାଦେ ସରିଛେ। ଆଜ୍ଞା ମାନେ ତ ଆମକେ ଛାଡ଼ବାର ବିଲକୁଲ ଇଚ୍ଛା ନାଇନ। ଯେନ୍ ଆଜ୍ଞା ବି ଡାକିଛନ୍, ସେ ଆଜ୍ଞା ତ ସକାଳ କହିଦେଲେ ବି ସେ ଦେଖୁଥିବେ ନ, ହେନ୍ତା ଆଜ୍ଞା ହନ୍। ଆଉ ହଁ, ଆଜ୍ଞା ଟିକେ ଆସିବେ ଆଉ ଯାହା ଅଛି ବିପଦ ମନେ ଟିକେ କହିବେ। ପହଲାରୁ ତ ଆସିଲୁ କି ମୁଇଁ ଯେନ୍ଟା କହିଛେଁ ଧରଣୀ ଭାଇକେ, ଗୋଲକ ଦାଦାକେ, ଯେନ୍ କାମଟା ମୁଇଁ କରସି ଆଉ ଯେନ୍ କାମଟା ଧରଣୀ ଭାଇର ବାପା କରସନ୍, ସେ କାମଟା ଆମର ଆଜ୍ଞା ଗାଡ଼ିନୁ ଗେଟ୍ ଖୋଲବାନୁ ନେଇକରି ଘରକେ ଢୁକାବାର ତ ଘରନୁ ବାହାରକେ ବାହାର କରିକି ଖୁଆ ପିଆ ଅଞ୍ଚା ଠାନୁ ନେଇକରି ଆଜ୍ଞା ସବୁ ସାହାଯ୍ୟ କଲେ ଦୁଇ ଜଣକେ। ଆଉ ଆମର ଘରକେ ଆସିଛନ୍ ବୋଲି ସେ ବହୁତ ଖୁସି ହେଇଛନ୍। ଆଉ ତାଙ୍କର ମତାମତ ଆଉ ଟିକେ ବୁଝମା। ଆଉ ଆଜ୍ଞାକେ ଚିହ୍ନି ଦଉନ୍, ଆଜ୍ଞାଙ୍କର ନାଁ ଟିକେ କହିବେ, ଆଜ୍ଞା ନିଜେ କହିବେ। ଆଉ ଆଜ୍ଞା କାଣା କରସନ୍ ଯେ ଟିକେ କାମ ଟିକେ ବି ଟିକେ କହିବେ। ଆପଣଙ୍କର ବି ୟୁଟ୍ୟୁବ ଚ୍ୟାନେଲଟେ ଅଛେ, ସେଟା ବି ଟିକେ କହିବେ ଯେ ଭାଇମାନେ ଯାହାକେ ଭଲ ଲାଗବା ଦେଖି ବି ପାରବେ ଆପଣଙ୍କୁ।
हेलो, जय जोहार, जय छत्तीसगढ़, जय जोहार, जय छत्तीसगढ़ संगवारी हो। मैं ग्राम सानपंदी ले अंजोर सिंह चौहान। मैं ये भाई मन के यूट्यूब देख के मैं ग्राम सानपंदी ला मन ला निमंत्रण दे हूँ कि मोर घर उद्घाटन में भाई मन ला बुलाए रहे हैं। आज ये मन मोर घर ला आके मोर घर ला पवित्र बनीन है। भगवान ये मन ला भला करे। और मैं बहुत बड़े भाग्यशाली हूँ कि आज प्रभु मोला इकरे बार आज मोर भाई सूरदास भाई मन ला आज मोर घर प्रभु मोला किस, तब मैं एमन ला बला के आज मोर घर एमन के धुरा जरे, तो मैं बहुत बहुत धन्यवाद देता हूँ प्रभु के और ये भाई मन के कि मोर एक फोन करे में मोर घर लाइन है। और मैं बिल्डिंग मिस्त्री एक छोटे मोटे ठेकेदार हूँ और छोटे मोटे ठेका लेके मोर भाई मन चार पांच जन मोर संग में जाते हैं, ओमन के द्वारा मैं आज ग्राम सानपंदी में कमा कुटा के इन मजा के कमा खात हूँ। और तुहर मन के आशीर्वाद बने रहे और छोटे से यूट्यूब मोर भी चलते, तो मैं मोर यूट्यूब के जो चैनल के नाम है बिल्डिंग मिस्त्री अंजोर सिंह। भाई मन, अगर तुमन मोर यूट्यूब देखना चाहत हो या तो मोर जैसे संपर्क में जाना चाहत हो तो मोर नंबर भी यूट्यूब में छोड़ा के अभी भी बोल देत हूँ, 6266257280, ये मोर नंबर है। काकरो घर या गोदाम या बड़े बड़े राइस मिल क्यों ना हो, कम से कम मजबूत टिकाऊ, भले इंजीनियर क्यों ना नक्शा दे रहे, मोर कर संपर्क करियो, आप घर पहुंच सेवा मैं करता हूँ। तो मैं बहुत बहुत धन्यवाद करता हूँ भाई मन के कि आज मोला ये मन की यूट्यूब में और मोला दो शब्द बुलाए बोले बर यहाँ प्रस्तुत करिन हे, तो एकर बर बहुत बहुत धन्यवाद। और सदा तुम्हार आशीर्वाद मोर ऊपर लगे रहे। और आज भाई मन आज मोर दो जन ही है उड़ीसा के मोर जगह में, अगले साल ऐसे विश्वकर्मा के दिन में और प्रभु के ऐसे आशीष छाए कि पूरे उड़ीसा के जोन मोर सूरदास भाई हैं, सब ला मोला ऊपर वाला बोले कि सब ला बुला के मोर यहाँ पधार। तो जय जोहार, जय छत्तीसगढ़ संगवारी हो।
ଆଉ କାଣା କହେମା?
ଆଉ କାଣା କହେବ? ସକାଲେ ଯିମା, ଘର ଦୁଆର ଦେଖାମା ବୋଲବ, ଆଉ କାଣା?
हेलो, हेलो, संगवारी हो, अभी मोर संग में जो मोला साथ दिन हे बसंत पटेल अभी और जोयदा भैया अभी यहाँ आके ओमन सामने में खड़े हैं और ओमन के द्वारा मोला सहायता राशि प्राप्त होए हे एकरा और मोर हर एक चीज में ओमन साथ बटाथे, तो ओमन दो शब्द एकरा के बोले।
ତ ଦେଖିପାରୁଥିବେ, ଯେନ୍ଟା କି ମାନେ ପ୍ରୋଗ୍ରାମ ସରି ଯିବାର ତକ୍ 1 ବଜେ ତକ୍ ତାର ମାନେ ଆଜ୍ଞା ମାନେ ବସିକରି ଦେଖୁଥିଲେ। ଆଉ ଆଜ୍ଞା ମାନକେ ଟିକେ ବୁଝମା ଯେ କେନ୍ତା ଲାଗୁଥିଲା ପ୍ରୋଗ୍ରାମ, ଦିଲ ଭିତରୁ କହିବେ।
ବହୁତ ବଢ଼ିଆ ଲାଗିଲା ସାମାଲା।
ଆଉ ଯେନ୍ ଯେନ୍ ଗୀତ ବି ଫରମାଇଶ କରୁଥିଲେ, ସେଟା ବି ଆଜ୍ଞା ମାନକେ ଦିଆ ହେଇଛେ। ତ ଆଜ୍ଞା ମାନେ ଖୁସି ହେଇଛନ୍, ଲାଷ୍ଟ ତକ୍ ପୁରା ଦେଖିଛନ୍। ଆଉ ଆପଣଙ୍କର ନାଁ ଟିକେ କହିବେ?
ବସନ୍ତ ପଟେଲ। ବହୁତ ଏମନଲା अच्छा लगे हमला देखे में। 1 बजे तक हमन बहुत सुने।
ଆଉ ଦିନେ ଡାକବେ କି ନାଇଁ ଡାକନ୍ ନା?
नहीं, डाकबो।
ତ ଠିକ ଅଛେ, ଆଉ ଗୁଟେ ଆଜ୍ଞା ଅଛନ୍, ତାଙ୍କୁ ବି ଦୁଇ ପଦ ବୁଝମା।
ବଢ଼ିଆ ଅଛନ୍ ଆଜ୍ଞା, ଭଲ୍ ଅଛନ୍, ବଢ଼ିଆ। ତୁମର ଗୀତ ଭାଗବତ ଆଚ୍ଛା ଲାଗଲା।
ତ ବହୁତ ବହୁତ ଧନ୍ୟବାଦ। ଦିଲ ଭିତରୁ କହୁଛନ୍ ତ? ଦିଲ ଭିତରୁ କହୁଛନ୍ ତ? ହଁ।
ଫେର୍ ଆସବ, ଫେର୍ ଆମର କହୁଛନ୍, ସେ ଦମାନ ଗୁଟେ, ଏଟା ଯେ ଜାଗା ତୁମର କଲେ ଫେର୍ ଆସବ।
ତ ଆଉ ଗୁଟେ ଆଜ୍ଞା ଅଛନ୍, ଯେନ୍ଟା କି ଆଜ୍ଞା କେନ୍ତା ଲାଗଲା ପୁରା ଦିଲ ଭିତରୁ କହିବେ।
ବହୁତ ବଢ଼ିଆ ଲାଗଲା। କଳାକାର ମାନକେ हम ସଦା ଆଭାରୀ हन। ऐसे जाके हम गाँव में आके बढ़िया जाके प्रवचन करें।
बढ़िया सुनला अपन।
हाँ।
ଆପଣଙ୍କର ନାଁ ଟିକେ କହିବେ।
ଲକ୍ଷ୍ମୀ ପ୍ରସାଦ।
ଆପଣଙ୍କର ନାଁ ଟିକେ କହିବେ।
ଅଯୋଧ୍ୟା ଦାସ।
ତ ଦେଖିପାରୁଥିବେ, ଆଜ୍ଞା ମାନେ ଯାହା ବି କହିଛନ୍, ତାଙ୍କର ଦିଲରେ ଯାହା ଥିଲା ସେଟା କହିଛନ୍, ତାଙ୍କୁ ଭଲ ଲାଗିଛେ। ଆଉ ଭଗବାନ ଯଦି ଆଉ ଦିନେ ମୌକା ଦେବେ, ଆଉ ଆଜ୍ଞା ମାନେ ଯଦି ବି ମୌକା ଦେବେ ବେଲେ ନିଶ୍ଚୟ ପୁଣି ଏ ଗାଁକେ ଆସମୁ। ଭଗବାନ ଯଦି ବଞ୍ଚେଇକି ରଖିଥିବେ ବେଲେ ପୁଣି ଦେଖା ହେବା ଆଜ୍ଞା ମାନଙ୍କର ସାଙ୍ଗେ। ଆଉ କିଛି ବି କଲା ଯେନ୍ଟା ବି ଜାନିଥିମୁ ନୂଆ ନୂଆଟା, ଫିର ବି ଦେଖାବାର ଲାଗି ଚେଷ୍ଟା କରମୁ। ତ ଆମେ ଯାଉଛୁଁ ଆଜ୍ଞା, କେତେ ଟାଇମ୍ ହେଲା?
ଏଟା ଟାଇମ୍ ହଉଛେ 1:30 ବାଜଲା, 2:30 ବାଜଲାନ।
2:30 ବାଜିଗଲା?
2:30।
2:30 ବାଜିଗଲାନ। ତ ଆମେ ଯାଉଛୁଁ। 1 ବଜେରୁ ପ୍ରୋଗ୍ରାମ ବନ୍ଦ କଲୁ, ଲେକିନ୍ ବସି ବୁସା କରି କଥାବାର୍ତ୍ତା ଲାଗିକରି ଟାଇମ୍ ଟିକେ କଟିଗଲା ନାଇଁ ଆଜ୍ଞା? ଆଉ ଠିକ୍ ଅଛେ, ମାନେ ଯିବାର୍ କେ ବି ଆମକେ ବି ଇଚ୍ଛା ନାଇଁ ଲାଗ୍ବାର୍। ଦେଖିପାରୁଥିବେ, ଏଇଟା ଆମକେ ଏଇ ଜାଗାରେ ଦିଆଯାଇଥିଲା ପ୍ରୋଗ୍ରାମ। ଆଉ ଇଆଡ଼େ ଆମର୍ ଧରଣୀ ଭାଇ ବି ଇଆଡ଼େ ବସଲାନ। ଧରଣୀ ଭାଇ ବି ଇଆଡ଼େ ବସିଛେ, ଅନ୍ଧାର ହେଇଛେ।
ଗ୍ଲାସ୍ ଖାବ ବଲବ ଇହାଦେ।
ଯୋ, ଆଗଡ଼େ ଆଗଡ଼େ ବସ ପୂଜା।
ହେଟା ଟିକେ ଅନ୍ କରି ପେଟେଲେ ଥିବ ଭାଇ।
ଇଆଡ଼େ ଗୁଲକ ଦା ବି ବସଲେନ। ତ ଖାମି।
ହଁ, ଖାପ।
ବୋଇଲେ ଗଲୁ ଆଜ୍ଞା।
ହଁ ଆଜ୍ଞା।
କିଛି ଭୁଲ ଥିଲେ ମାଫ କରିବେ, ଆପଣ ନମସ୍କାର ନାଇଁ କରୁନ୍, ବଡ଼ ହେବେ ଯେନ୍ତା କଲେ ବି। ଆଉ କିଛି ଭୁଲ ଥିଲେ ମାଫ କରିବେ, ଫେର୍ ଆସମୁ।
ହଁ ଆଜ୍ଞା।
ଠିକ୍ ଅଛି, ଆସଲୁ। ଭଲସେ ଥିବେ ଆଜ୍ଞା। ଆମେ ପ୍ରୋଗ୍ରାମରୁ ଫେରୁଛୁ, ଛତିଶଗଡ଼ ଯାଇଥିଲୁ, ଗାଡ଼ିରେ ଅଛୁ। ବର୍ତ୍ତମାନ ଟାଇମ୍ 2:30 ହେଇଛି। ଆଉ ଗାଡ଼ି ଭିତରେ ସମସ୍ତେ ଅଛନ୍, ବସିଛନ୍, ଦେଖିପାରୁଥିବେ। ଲାଇଟ୍ ଦେଖିଲା ତୋର ଆଡ଼େ ଚଲବା କେଁ?
ଶୋଇ ପଡ଼ିଲ କେଁ? ଉପର ମୁଡ କର ଟିକେ।
ଏ ଦାଦା କେ।
ହଁ, କାକା ଶୋଇ ପଡ଼ିଲେ କେଁ?
ବାପା।
2:30, 2:30, 2:30 ବାଜିଲା।
କେତେ ବାଜିଲା ଦାଦା?
2:30, 2:30।
2:30।
ତ ଆଜିର ସକାଲୁ ସକାଲୁ, ଯେନ୍ଟା କି ବର୍ତ୍ତମାନ ଟାଇମ୍ 9:30 ହେଇଛେ, ଆମେ ରାତି ଯାଇଥିଲୁ ପ୍ରୋଗ୍ରାମ ଛତିଶଗଡ଼, ଆଉ ଆସ୍ଲୁ ଘରକେ 3 ବଜେ ଆଡ଼େ। ଫିରଲା ପରେ ଇନ ରାତି ଶୋଇଥିଲୁ, ଆମର୍ ଘରେ ଥିଲେ ଦାଦା, ଆଉ ଏଇଟା ଯାଉଛନ୍, ଏଇଟା ଗାଡ଼ିରେ ନେଇ ଛାଡ଼ୁଛେ ମୋର୍ ଭାଇ। ତ ଦେଖିପାରୁଥିବ, ଦାଦାର ଲୁକ୍ ଟିକେ ଅଲଗା ଅଛି, ଜୁତା ଫୁତା ଲଗେଇକରି ଟିକେ ଦେଖ ଟିକେ।
କାଣା ଦେଖୁଛ, ଗୁଟେ ରସି ଛିଙ୍ଗଲେ ନେଜାର ଗୁଟେ ବାହାରି। କାଲର ହସି କେନ୍ତା ହେଲା କି?
ହଁ, ହେଲେ
ମସ୍ତ ଲାଗୁଥିଲା ରେ।
ଭଲ ଲାଗୁଥିଲା ପୁରା ଭିଡ଼ିଓ ମାନେ, ମସ୍ତ ମସ୍ତ ଭିଡ଼ିଓ ବନା ହେଇଛି, ଯେନ୍ଟା କି ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା।
ପୁରା ସୁପରଷ୍ଟାର ଭିଡ଼ିଓ ହେଇଯାଇଛି।
ଆଉ ଛାଡ଼ିଦେବୁ ହେଁ ତାହାକୁ। ଠିକ୍ ଅଛି, ଏନ୍ତା ହେଲେ ଯିବ ଭଲସେ। ଚଲ ବସ। ଏ ବାବୁ, ଗେଟ୍ ଅଡ଼େଇ ଦେ ତ, ବସବେ। ଏଇଟା ପୟାରଟା।
ପଜାଡ଼।
ପୟାରଟା, ପୟାର।
ସାନ ବାବୁ ଆଜ୍ଞା।
ନାଇଁ, ଏଇଟା
ରାତି କେନୁ ଥିଲ ଆଜି?
ଆମେ ଆଜି ସରେପାଲିଟା।
ସାନବନ୍ଦି।
ସାନବନ୍ଦି।
ଚାଲ ଚାଲ।
ଇୟାର ମୁହଁ ଭାଇ।
ନାଇଁ ନାଇଁ।
ଇଆଡ଼େ।
ହଁ, ଇଆଡ଼େ ମୁହଁ ହେବା।
ଠିଆ ବସି ନେବ କେଁ?
କାଁ କର?
ଆଜ୍ଞା, ତମର ମାର୍ସା ଦେଲି ଯେ ଏଇଟା। ତମକେ
କୁନା।
ଏ ବାବୁ, ଏ ଦେ।
କୁନା କୁନା।
ଡାକୁଛନ୍ ଯେ।
ଯିବୁ କେଁ ତାଙ୍କର ସାଙ୍ଗେ?
ନାଇଁ ନାଇଁ, ଯା ବୋଲୁଛି।
ଯିବୁ କେଁ?
ମାର୍ସା ଯିମା।
ଚାଲ ଚାଲ ମିତ, ଚାଲ ଯିମା, ଚାଲ। ତୁମେ ଗିନି ବଜାବ, ଚାଲ।
ହଁ, ଗିନି ବଜାବ।
ଏନ୍ତା ଗିନି ବଜାବ।
ସାଙ୍ଗଟେ ହେଲା, ହେଲୋ କରିଦିଅ ଆବୋ।
କେନ୍ ଆଡ଼ୁ ହାତ ଲଗା ମିରା ହେଲୋ କର୍ମି ହୋ।
ପଲେଇ ଗଲା ନା ଯେ ହେଟା।
ପଲେଇ ଗଲା କେ?
ହଁ, ଆବୋ ଏ ଭାଇଆ, ଦାଦା ନ ଟିକେ ହାତ ମିଲେଇ ଦେବୁ। ହଁ, ଏ ମମି, ମମି, ଆରୁ ଏ ଆରୁ ଏଟା ଇଆଡ଼ା ଇଆଡ଼ା, ଏ ତୋର ବାପା ଟାଟା କରିବୁ। ରହ, ଏଟା ଟିକେ ଅଡ଼ା ମାର ଟିକେ ରହ। ଇଆଡ଼େ ଇଆଡ଼େ କିଆ, ଇଆଡ଼େ କିଆ। ଟାଟା କରିନି ବାବୁ କେ।
Thank you.
ଯା।
ଚୁନି ମୁନି ଛୁଆ ଥା ମା।
ହାତ ଖସରା ବାବୁ।
ହଁ।
ଠିକ୍ ଅଛି, ଯ ହେନ୍ତା ହେଲେ। ଭଲସେ ଯିବ।
ହଁ, ଭଲସେ ନେଇ ଗଲେ ସୁଜା ସୁଜି ଦେବ ବା।
ଭଲସେ ଯିବ।
ଭଲ ଅଛି ନା ଦାଦା? ଭଲ ଦାଦା, ସୁଜା ଦେ।
ଥିଲି କି ନି?
ପୁଞ୍ଜି ପଥର।
ଗାଡ଼ି ନାଇଁ ନା ମୋ।
ହଁ, ଠିକ ଅଛି ସାର୍।
ପୁଞ୍ଜି ପଥର ବି ଗାଡ଼ି ଆଇବା।
ଏଟା ତ କେତେବେଳେ ଗାଡ଼ି?
ଏରେ ଆଜ୍ଞା, ଆମର ଆଜ୍ଞା।
ହଁ।
ଜୁହାର ଜୁହାର।
ଜୁହାର, ଭଗବାନ ଖୁସି ରଖିତେ ଭାଇ।
କିଏ କହ?
ଆଉ ଭଲ ଅଛନ୍? ଭଲ ଅଛ?
କିଏ କହ ତ?
ଆଜ୍ଞା ଆଜ୍ଞା।
ହଁ, ତ ହଁ ତ, ମୁଇଁ ଉଲ୍ଟା ମୁଇଁ ଜୁହାର କରବା କଥା ଆଜ୍ଞା କୁନି।
ହଁ ଯେ।
ଆଗ ତମରେ ଜୁହାର କରି ନଉଛ।
ଯେ ଆଜ୍ଞା ଟିକେ ଅଲଗା ହନ୍, ଦିଲଦାର ହନ୍।
ହଁ, ଦିଲଦାର। ଦିଲବାଲେ ଫିଲ୍ମର ହିରୋ ବୋଲ।
ହଁ, ଠିକ୍ ଅଛି ଏନ୍ତା ହେଲେ, ହଁ, ଯ ବୋଲେ।
ବୋଲେ ତାସ କେତେ କେ ଅଛ? ଚାଲ କର।
କାଁ ହେଲା?
ରେଡ଼ି ହେଲା। ହଉ, thank you ଦର୍ଶକ ବନ୍ଧୁ। ତ ଏବେ ଆମେ ପ୍ରୋଗ୍ରାମ ପାତି ସାରି ରଞ୍ଜନ ଭାଇଙ୍କର ନ ଶୋଇଥିଲୁ ଆରାମସେ। କାଁ କହିବି ସେ? ଆରେ ଏଟା ନେଇ ଚାହୁଁଛନ୍ କାଣା ନି ବୋଲେ କେ ଅଧାଟି ଆରୁ କହିନେମି କେ।
ରଞ୍ଜନ ଭାଇ ନ ଶୋଇଥିଲୁ ବୋଲ।
ହଁ, ଠିକ୍ ଅଛି, ଚାଲ, ହଁ, ଚାଲ।
ହଁ, ମୁଡ୍ ଉପର କର କହ। ହଁ।
ହଉ, thank you. ଏବେ ମୋତେ ନେଇ ଛାଡ଼ୁଛନ୍ ଯେନ୍ଟାକି ଆମର ରଞ୍ଜନ ଭାଇଙ୍କର ଭାଇ, ସାନ ଭାଇ ଟିକୁ।
ହଁ।
ଆର୍ ତାହାକୁ ତ ମୋତେ ପୁରା ଏକଦମ ଅନୁଭବ ଭଳିଆ ଲାଗ୍ସି, ଏନ୍ତା ଟାମଡ଼ି ଦେଖ୍ସି। ଆଗ ମୁଇଁ ଅନୁଭବ ଦାଦାଙ୍କୁ ଦେଖିଛେ କିନି ଟିକେ, ଏଟା ମୋର ଲାଷ୍ଟ ହେଇଥିଲା ନ, ତ ମୋତେ ଏନ୍ତା ଲାଗ୍ସି। ଆରୁ ଆଜି ଆମର ଅନୁଭବ ଭାଇ ଏଇଟା ଯୋଉ।